ନମସ୍କାର ଦର୍ଶକ ବନ୍ଧୁ, ସରକାର ଏବେ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ନେଇକି ଆସିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ କ'ଣ ବଡ଼ ପଦକ୍ଷେପ ଆଣିଛନ୍ତି ପୁରା ଡିଟେଲ୍ସ ସହିତ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟାକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ଏବେ ପ୍ରତ୍ୟେକ ସ୍କୁଲ କଲେଜକୁ ଛୁଟି ଦେଇସାରିନାହାନ୍ତି। କିନ୍ତୁ ମେ 6 ତ ସ୍କୁଲ ଛୁଟି ଦିଆଯାଇଥିଲା। ଏବେ ମେ 19 ତାରିଖ କିମ୍ବା 21 ତାରିଖ ଆରି ଭିତରେ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲ ଖୋଲିବା ଏଇ 19 21 ଭିତରେ ଖୋଲିବା ପୂର୍ବରୁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ଆଣିଛନ୍ତି। ନା କ'ଣ ନା ପ୍ରଥମେ ଯେଉଁ ପିଲାମାନେ ସ୍କୁଲକୁ ଯିବେ, ସେମାନଙ୍କର କୋଭିଡ଼ ଟେଷ୍ଟ ରିପୋର୍ଟ ସେମାନେ ସାଙ୍ଗରେ ନେଇକି ଯିବେ, ଯେପରିକି କାହାକୁ କୌଣସି ସଂକ୍ରମଣ ହେଇନଥିବ, ସେଥିପାଇଁ ସେମାନେ ପରୀକ୍ଷା କରୁଛନ୍ତି, ଯାହାଦ୍ୱାରା କି ପିଲା କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସେ ତେଣୁକରି ଆପଣମାନେ ଆଗରୁ ଏଇ ରିପୋର୍ଟ ନେଇକି ସାଙ୍ଗରେ ଯିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।